ଟଳିଲେ ତିନି ଆତଙ୍କୀ। ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସେନା ପକ୍ଷରୁ ଜୋରଦାର ସର୍ଚ୍ଚ ଅପରେସନ। ଏପଟେ ଭାରତ ମ୍ୟାଁମାର ସୀମାରେ ସେନାର ବଡ଼ ଅପରେସନ। 10 ମଣିପୁରୀ ଉଗ୍ରବାଦୀ ନିହତ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଭିଜିଲାନ୍ସ ଜାଲରେ ଏବିଡିଓ। ଯାଜପୁର ଧର୍ମଶାଳା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସିତ ପାତ୍ରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ। ଯାଜପୁର, କଟକ, ଭଦ୍ରକ ଓ ଭୁବନେଶ୍ୱରରେ ଚାଲିଛି ସର୍ଚ୍ଚ। ଓୟୋରେ ପୁଣି ଅଘଟଣ। ଖଣ୍ଡଗିରି ଜାଗମରା ଅଞ୍ଚଳରେ ଏକ ଓୟୋ ତଳୁ ଯୁବତୀଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ଛାତ ଉପରୁ ଡେଇଁ ପଡ଼ିଲେ ନା ପୁରୁଷ ବନ୍ଧୁ ଠେଲିଦେଲେ, ଛାନଭିନ କରୁଛି ପୋଲିସ। ପୁରୁଷ ବନ୍ଧୁ ଅଟକ। ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ପୁରା ପରିବାର ନିଶ୍ଚିହ୍ନ। ପାରଳାଖେମୁଣ୍ଡି ପାରଳା ସାହିରେ ଅଭାବନୀୟ ଘଟଣା। ଦୁଇ ପିଲାଙ୍କୁ ବିଷ ଦେଇ ନିଜେ ବିଷ ପିଇଥିଲେ ବାପା ସୁଭାଶିଷ ପାଣିଗ୍ରାହୀ। ଗତକାଲି ପୁଅର ମୃତ୍ୟୁ ହୋଇଥିଲା। ଆଜି ଆଖି ବୁଜିଲେ ବାପା ଓ ଝିଅ। ପୂର୍ବରୁ ମାଙ୍କର ହୋଇଥିଲା ସନ୍ଦେହଜନକ ମୃତ୍ୟୁ। ଚଳନ୍ତା ବସ୍ରେ ନିଆଁ, ଜିଅନ୍ତା ଜଳିଗଲେ 5 ଯାତ୍ରୀ। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଦୁଃଖଦ ଘଟଣା। ଜୀବନ ବିକଳରେ ଗାଡ଼ିରୁ ଡେଇଁ ପଡ଼ିଥିଲେ ଯାତ୍ରୀ। ଦିଲ୍ଲୀରୁ ବିହାର ଯାଉଥିଲା ବସ୍ରେ ଥିଲେ 60 ଯାତ୍ରୀ। ଏବଂ ବନ୍ଦ ହେବ କି ରୁଷ ୟୁକ୍ରେନ ଯୁଦ୍ଧ? ଆଜି ତୁର୍କୀ ଇସ୍ତାନବୁଲରେ କିଭ୍ ମସ୍କୋ ସିଧାସଳଖ ଆଲୋଚନା। ଜେଲେନ୍ସ୍କି କହିଲେ, ଶାନ୍ତି ପାଇଁ ଯେକୌଣସି ଫର୍ମାଟରେ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ୟୁକ୍ରେନ। ଯୋଗ ଦେବେନି ପୁତିନ। ଟ୍ରମ୍ପଙ୍କ ବଦଳରେ ଉପସ୍ଥିତ ରହିବେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ।